ନମସ୍କାର ଦର୍ଶକ ବନ୍ଧୁ, ତୁଳସୀ ଗଛ ଆପଣମାନେ ସମସ୍ତେ ଦେଖିଥିବେ, କିନ୍ତୁ ଆମ୍ଭେମାନେ ଜାଣିନଥିବା ଯେ ତୁଳସୀ ପୂଜା କାହିଁକି କରାଯାଏ ଆଉ କାହିଁକି ତୁଳସୀ ପରି ପବିତ୍ର ସ୍ତ୍ରୀ ଏକ ରାକ୍ଷସୀକୁ ବିବାହ କରିଥିଲେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେବୀ ତୁଳସୀଙ୍କ ପୌରାଣିକ କାହାଣୀ ଉପରେ ଶୁଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ରହ୍ମ ବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡରେ ଲେଖାଯାଇଛି, ଥରେ ରାଜା ଧର୍ମଧ୍ୱଜ ନିଜ ପତ୍ନୀ ମାଧବୀଙ୍କ ସହିତ ଗନ୍ଧମାର୍ଦ୍ଦନ ପର୍ବତକୁ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ପ୍ରାକୃତିକ ସବୁଜିମା ଦେଖି ସେ ଦୁହେଁ ବିମୋହିତ ହୋଇଯାଇଥିଲେ। ପରେ ଯେତେବେଳେ ରାଜ୍ୟବାସ ଫେରିଥିଲେ, ସେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ସମୟ ଧୀରେ ଧୀରେ ଅତିବାହିତ ହେବା ପରେ ମାଧବୀ ଏକ ସୁନ୍ଦର କନ୍ୟାକୁ ଜନ୍ମ ଦେଲେ। ସବୁ ଲୋକ ସେ ସୁନ୍ଦର କନ୍ୟାକୁ ଦେଖି ଟୁପୁର ଟାପୁର ହେଲେ। ଏମିତି ସୁନ୍ଦର କନ୍ୟା ଜୀବନରେ କେବେ ଦେଖିନାହାନ୍ତି ବୋଲି ଚାରିଆଡ଼େ ପ୍ରଚାର ପ୍ରସାର କଲେ। ତାପରେ ରାଜା ଧର୍ମଧ୍ୱଜ ମୁନିଋଷିମାନଙ୍କ ପାଖକୁ ଦେଇଗଲେ। ମୁନିଋଷି ସେ ସୁନ୍ଦର କନ୍ୟାର ନାମ ତୁଳସୀ ରଖିଲେ। ପରେ ତୁଳସୀ ଯେବେ ବଡ଼ ହେଲେ, ନିଜ ପିତାଙ୍କୁ କହିଲେ, "ପିତାଶ୍ରୀ, ମୁଁ ତପସ୍ୟା ପାଇଁ ବଦ୍ରିବନ ଯିବି।" ରାଜା ତୁଳସୀଙ୍କ କଥା ଶୁଣି କହିଲେ, "ତୁମକୁ କେଉଁ ବସ୍ତୁର କମି ଅଛି ଯେ ତୁମେ ରାଜ୍ୟବାସ ଛାଡ଼ି ତପସ୍ୟା କରିବ?" ତାପରେ ତୁଳସୀ କହିଲେ, "ହେ ପିତାଶ୍ରୀ, ଆପଣଙ୍କ ଆଶୀର୍ବାଦରୁ ମୋତେ ସବୁ କିଛି ସୁଖ ମିଳିଛି। ମୋତେ ଭୌତିକ ଖୁସି ମିଳିଛି ସତ, କିନ୍ତୁ ଏସବୁ ମୋତେ ସନ୍ତୁଷ୍ଟ କରିପାରେ ନାହିଁ। ତେଣୁ ମୋ ମନର ସନ୍ତୁଷ୍ଟି ପାଇଁ ମୁଁ ତପସ୍ୟା କରିବାକୁ ଯିବି।" ତାପରେ ତୁଳସୀ ବଦ୍ରିବନର ଶ୍ରୀହରି ବିଷ୍ଣୁଙ୍କ ନିଜ ସ୍ୱାମୀ ମାନି ତପସ୍ୟା କରିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ମାନ୍ୟତା ଅଛି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତୁଳସୀ ବାୟୁ ଜଳ ସେବନ କରି ତପସ୍ୟା ପୂର୍ଣ୍ଣ କରିଥିଲେ। କଠୋର ତପସ୍ୟା ଦେଖି ବ୍ରହ୍ମଦେବ ତାଙ୍କ ସାମ୍ନାରେ ପ୍ରକଟ ହୁଅନ୍ତି। କୁହନ୍ତି, "ହେ ପୁତ୍ରୀ, ଭଗବାନ ଶ୍ରୀହରିଙ୍କୁ ପାଇବା କିମ୍ବା ଅମର ହେବା ପାଇଁ ଯାହା ବି ବର ମାଗ, ମୁଁ ପ୍ରଦାନ କରିବି।" ତାପରେ ତୁଳସୀ କୁହନ୍ତି, "ହେ ପରମ ପିତା ବ୍ରହ୍ମଦେବ, ଆପଣ ତ ଜାଣନ୍ତି ଭୂଲୋକରେ ମୁଁ ତୁଳସୀ ନାମକ ଗୋପୀ ଥିଲି। ଶ୍ରୀକୃଷ୍ଣଙ୍କ ପତ୍ନୀ ହେବା ପାଇଁ ସୌଭାଗ୍ୟ ମିଳିଥିଲା, କିନ୍ତୁ ଭଗବତୀ ରାଧା ମୋତେ ଅଭିଶାପ ଦେଇଥିଲେ କି ମନୁଷ୍ୟ ସ୍ତ୍ରୀ ରୂପେ ଜନ୍ମ ନେବୁ। ଭଗବାନ ଶ୍ରୀକୃଷ୍ଣ ମୋତେ ଆଶ୍ୱାସନା ଦେଇଥିଲେ କି ରାଧାଙ୍କ ଅଭିଶାପରୁ ମୁକ୍ତି ତ କରିପାରିବିନି, କିନ୍ତୁ ମାର୍ଗ ଅବଶ୍ୟ କହିପାରିବି। ତାପରେ ମୋତେ ମାର୍ଗ ବତେଇଥିଲେ, ତୁମେ ଭାରତ ବର୍ଷରେ ତପସ୍ୟା କରି ବ୍ରହ୍ମଦେବ ତୁମକୁ ବର ଦେବେ। ତାପରେ ତୁମେ ମୋତେ ଅର୍ଥାତ୍ ବିଷ୍ଣୁଙ୍କ ଅଂଶ ରୂପେ ମୋତେ ସ୍ୱାମୀ ରୂପରେ ପାଇପାରିବ। ତାପରେ ମୋ ପ୍ରାଣ ତ୍ୟାଗ କରିଦେଲି ଏବଂ ଧର୍ମଧ୍ୱଜଙ୍କ ପୁତ୍ରୀ ରୂପେ ଜନ୍ମ ହେଲି। ତେଣୁ ଏବେ ମୁଁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ହେବା ପାଇଁ ମୋତେ ବର ପ୍ରଦାନ କରନ୍ତୁ।" ତାପରେ ବ୍ରହ୍ମଦେବ କୁହନ୍ତି, ଶ୍ରୀକୃଷ୍ଣଙ୍କ ଭକ୍ତ ସୁଦାମାଙ୍କୁ ରାଧା ଅଭିଶାପ ଦେଇଥିଲେ। ସେ ପୁଣି ବିଷ୍ଣୁଙ୍କ ଅଂଶ। ସେ ଏବେ ଶଙ୍ଖଚୂଡ଼ର ରାକ୍ଷସ ରୂପେ ଜନ୍ମ ହୋଇଛି। ସେ ତା ପୂର୍ବ କଥା ସବୁ ଜାଣିଛି। ତେଣୁ ଭଗବାନ ବିଷ୍ଣୁ ଅଂଶ ଶଙ୍ଖଚୂଡ଼ ତୁମର ସ୍ୱାମୀ ହେବେ। ଏହି ଆଶୀର୍ବାଦ ମୁଁ ତୁମକୁ ଦେଉଛି। ତା ସହିତ ଶ୍ରୀକୃଷ୍ଣଙ୍କ ଲୀଳା ପାଇଁ ତୁମେ ପୁଣି ଅଭିଶାପ ସ୍ୱରୂପ ପୃଥିବୀ ଲୋକର ତୁଳସୀ ବୃକ୍ଷ ହୋଇ ପୂଜା ପାଇବ। ତାପରେ ତୁଳସୀ ବ୍ରହ୍ମଦେବଙ୍କୁ କୁହନ୍ତି, ମୋତେ ରାଧାଙ୍କ ଅଭିଶାପରୁ ମୁକ୍ତ କରନ୍ତୁ। ବ୍ରହ୍ମଦେବ ତୁଳସୀଙ୍କୁ କୁହନ୍ତି, ହେ ଦେବୀ, ମୁଁ ତୁମକୁ ରାଧାଙ୍କ ଷୋଡ଼ଶ ଅକ୍ଷର ମନ୍ତ୍ର ଜପ ଦେଉଛି। ଧୀରେ ଧୀରେ ଏ ମନ୍ତ୍ର ଜପିବା ପରେ ତୁମେ ଅଭିଶାପରୁ ମୁକ୍ତ ହେବ। କିଛି ଦିନ ଗଲା ପରେ ଦେବୀ ତୁଳସୀ ବଦ୍ରି ଆଶ୍ରମରେ ବିଶ୍ରାମ ନେଇଥାନ୍ତି। ତାଙ୍କ ସ୍ୱପ୍ନରେ ଏକ ସୁନ୍ଦର ଯୁବକ ଦେଖାଦିଅନ୍ତି। ହଠାତ୍ ନିଦ ଭାଙ୍ଗିଯିବା ପରେ ଦିନଯାକ ସେ ସୁନ୍ଦର ଯୁବକ ବିଷୟରେ ଭାବିବାକୁ ଲାଗନ୍ତି। ତାପରେ ଦିନେ ବଦ୍ରିବନକୁ ଏକ ସୁନ୍ଦର ଯୁବକ ଆସିଥାନ୍ତି। ତୁଳସୀ ସେ ଯୁବକକୁ ଦେଖି ନିଜ ମୁହଁ ଘୋଡ଼ାଇ ଦିଅନ୍ତି। ସେ ସୁନ୍ଦର ଯୁବକ ଦେବୀ ତୁଳସୀଙ୍କ ପରିଚୟ ମାଗନ୍ତି। ଦେବୀ ତୁଳସୀ ନିଜ ପରିଚୟ ଦିଅନ୍ତି। ଦେବୀ ତୁଳସୀ କୁହନ୍ତି, ମୁଁ ତପସ୍ୟା କରିବା ପାଇଁ ଏଠି ରହିଛି। ଆପଣ ଏଠି କ'ଣ କରୁଛନ୍ତି? କ'ଣ ପାଇଁ ଆସିଛନ୍ତି? ତାପରେ ସେ ଯୁବକ କୁହନ୍ତି, ହେ ଦେବୀ, ମୁଁ ଗନ୍ଧର୍ବ ବିବାହ କରିବା ପାଇଁ ଏଠାକୁ ଆସିଛି। ମୁଁ ସେଇ ରାକ୍ଷସୀ କୂଳରେ ଜନ୍ମ ନେଇଥିବା ଶଙ୍ଖଚୂଡ଼, ଯାହାର ଡରରେ ସବୁ ଦେବତା ମଣିଷ ଡରନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୁଁ ଶ୍ରୀକୃଷ୍ଣଙ୍କର ଅଂଶ ଅଟେ। ସୁଦାମା ରୂପେ ମୁଁ ଶ୍ରୀକୃଷ୍ଣଙ୍କର ସଖା ରୂପେ ଥିଲି। ସେ ରାଧାଙ୍କ ଅଭିଶାପରେ ସ୍ୱରୂପ ଆପଣଙ୍କ ସମ୍ମୁଖରେ ଯେଉଁ ଦଣ୍ଡାୟମାନ ହେଇଛି, ସେ ହେଉଛି ଆଉ କେହି ନୁହନ୍ତି, ଶଙ୍ଖଚୂଡ଼। ତାପରେ ଶଙ୍ଖଚୂଡ଼ର କଥା ଶୁଣି ଦେବୀ ତୁଳସୀ ଉତ୍ତର ଦିଅନ୍ତି, ହେ ଭଦ୍ରପୁରୁଷ, ଆପଣଙ୍କ କଥା ମୋତେ ବିମୋହିତ କରିଛି। ଆପଣଙ୍କ ବିବାହ ପ୍ରସ୍ତାବ ମୁଁ ସ୍ୱୀକାର କରୁଛି। ତାପରେ ଦେବୀ ତୁଳସୀ ରାକ୍ଷସ ଶଙ୍ଖଚୂଡ଼କୁ ବିବାହ କରିଥିଲେ। ତେଣୁ ଇଏ ଥିଲା ଦେବୀ ତୁଳସୀଙ୍କର ମହିମା କଥା।
ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ମା ତୁଳସୀ।